ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି 8 ଅଗଷ୍ଟ। 8 ଅଗଷ୍ଟ ମାନେ ମାସ 8, ତା ସହିତ ଦିନ ବି 8। 8 8 ଗୋଟେ ଏଞ୍ଜେଲ୍ ନମ୍ବର, ଠିକ୍ ଅଛି। ଆପଣମାନେ ବହୁତ ସମୟରେ ଏଞ୍ଜେଲ୍ ନମ୍ବର ବିଷୟରେ ଶୁଣିଥିବେ। କୁହାଯାଏ ପ୍ରତ୍ୟେକଟି ଏଞ୍ଜେଲ୍ ନମ୍ବର ଗୋଟେ ମାନେ ଥାଏ। ଯଦି ଆପଣଙ୍କୁ 8 8 ଏଞ୍ଜେଲ୍ ନମ୍ବର ଦେଖାଗଲା କି ଯେକୌଣସି ଏଞ୍ଜେଲ୍ ନମ୍ବର ଦେଖାଗଲା, ତା ମାନେ ଆପଣଙ୍କ ଏଞ୍ଜେଲ୍ ମାନେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ବୁଝିଲେ? ସେଇଭଳିଆ 8 888 ହଉ କିମ୍ବା 888 ହଉ, ସେ ସବୁର ଗୋଟେ କାରଣ ଥାଏ। ଆଜି କୁହନ୍ତି କି ଯାହା ଯଦି ଆପଣଙ୍କୁ 8 8 କି 888 ଦେଖାଯାଉଛି କିମ୍ବା ଆଜିର ଡେଟ୍, ଆଜି ବା ଦିନ ଏତେ ଭଲ, ଏଇଟା ଆପଣଙ୍କ ଜୀବନରେ ବାଲାନ୍ସ ଆଣିବ। ଯେଉଁ କନେକ୍ସନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ କନେକ୍ସନ୍ ଆପଣଙ୍କ ଲାଇଫ୍ରେ ରଖିବ, ଠିକ୍ ଅଛି। 11 11 ଦେଖିବେ, କୌଣସି ଇଚ୍ଛା ଆପଣଙ୍କର ପୂରଣ ହୁଏ, ଇଣ୍ଟ୍ୟୁସନ୍ ଆପଣଙ୍କର ଷ୍ଟ୍ରଙ୍ଗ ହୁଏ। ଆଉ ସ୍ପେଶାଲି 888 ଆବଣ୍ଡନ୍ସର ନମ୍ବର, ତା ମାନେ ହେଉଛି ଆପଣଙ୍କୁ ବହୁତ କିଛି ମିଳିବ, ବହୁତ ପଜିଟିଭ୍ ରେଜଲ୍ଟ ମିଳିବ ଜୀବନରେ, ବହୁତ ପଜିଟିଭ୍ ଜିନିଷ ଆପଣ ଦେଖିବେ। 888ର ନମ୍ବରଟା ହିଁ ହେଉଛି ସେଇଆ, ଠିକ୍ ଅଛି। ଚାଲନ୍ତୁ ଦେଖିବା କି ଆପଣଙ୍କ ପର୍ସନଙ୍କର ଏଇ 888 ବା 888ରେ କ'ଣ ତାଙ୍କର ଏନର୍ଜି, କ'ଣ ତାଙ୍କର ଫିଲିଙ୍ଗସ୍। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆପଣ ନିଶ୍ଚିତ ଭାବେ କରିଦେଇଥିବେ। ଦେଖନ୍ତୁ, ରାଶି ସହିତ ମ୍ୟାଚ୍ କରାଇବେ। ପ୍ରଥମେ ତ ମୋତେ ଲାଗୁଛି ମେଷ, ସିଂହ, ଧନୁ କିମ୍ବା ତୁଳା କିମ୍ବା ତୁଳା ରାଶି, ମିଥୁନ, କୁମ୍ଭ, ଠିକ୍ ଅଛି, କିମ୍ବା ମକର, ବୃଷ, କନ୍ୟା, ଏସବୁ ରାଶି ହେଇଥାଇପାରେ। ଏଠି ଲାଗୁଛି କି ନିଶ୍ଚିତ ଭାବେ ଆପଣଙ୍କର ପାର୍ଟନର ଆଜି ଯେକୌଣସି ମନ ମତ ମନ ମନାନ୍ତର ଅଛି, ସେ ପ୍ରତ୍ୟେକଟି ଜିନିଷକୁ ଛାଡ଼ିକି, ସେ ପ୍ରତ୍ୟେକଟି ଜିନିଷକୁ ମତ ମନାନ୍ତରକୁ ଛାଡ଼ିକି ସେ ଆସିବାକୁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି। ଯାହା ବିତି ଯାଇଛି, ସେ ଭାବୁଛନ୍ତି ମୁଁ ତାହା ଠିକ୍ ତ କରିପାରିବି ନାହିଁ, ହେଲେ ଯେଉଁଟା ବିତି ଯାଇଛି ମୁଁ ସେ ଜିନିଷକୁ ଧରିକି ବି ବସିବାକୁ ଚାହୁଁନି। ହେଇଯାଇଛି ହେଇଯାଇଛି, ଲାଇଟ୍ଟା ଟିକେ ରଖିଦେବା। ହେଇଯାଇଛି ହେଇଯାଇଛି, ଏବେ ହେଇଯିବା ତ ମୁଁ କିଛି କରିପାରିବି ନାହିଁ, ତ ଯାହା ହେବ ଆଗକୁ ଦେଖାଯିବ, ଏମିତି ଭାବିକି ସେ ନିଶ୍ଚିତ ଭାବେ ପ୍ରତ୍ୟେକଟି ଜିନିଷ ଛାଡ଼ି ଦେଇକି, ନିଜର ଭୁଲ ବି ସେ ଯାହା କରିଛନ୍ତି ତାକୁ ଛାଡ଼ି ଦେଇକି ସିଏ ଆଗକୁ ଆସିବା ପାଇଁ ଚାହୁଁଛନ୍ତି। ସିଏ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଭାବୁଛନ୍ତି କି ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ନିଶ୍ଚିତ ପସିବଲ୍, ମୁଁ ଟ୍ରାଏ କରିବି ତୁମ ସହିତ ଆଗ ଭଳି ସମ୍ପର୍କ ସ୍ଥାପନା କରିବା ପାଇଁ। କେଉଁଠି ନା କେଉଁଠି ଲାଗୁଛି ସିଏ ଆପଣଙ୍କୁ ପ୍ରକୃତରେ ଛାଡ଼ିବାକୁ ଚାହୁଁନାହାନ୍ତି। ତାଙ୍କର କେବେ ବି ଆପଣଙ୍କୁ ପ୍ରକୃତରେ ଛାଡ଼ିବାକୁ ମନ ନଥିଲା। ପରିସ୍ଥିତି ଏମିତି ହେଲା କିମ୍ବା କିଏ ଶିଖେଇ ଦେଲା, କିଛି ତ ଏମିତି ନିଶ୍ଚିତ ହେଲା ଯେଉଁଥିରେ ସେ ଆପଣଙ୍କୁ ଛାଡ଼ିଲେ ବା ଯେଉଁଥିରେ ସେ ଆପଣଙ୍କୁ ଭୁଲିଲେ। ନହେଲେ ତାଙ୍କର ତିଳେ ମାତ୍ର ମଧ୍ୟ ଇଚ୍ଛା ନଥିଲା ଆପଣଙ୍କୁ ଛାଡ଼ି ଭୁଲି ଆଗକୁ ବଢ଼ିବାକୁ। ଏବେ ଆଜି ଦେଖନ୍ତୁ, ନମ୍ବର 8, ଲେଟିଂ ଗୋ, ନମ୍ବର 8 ଏଇଠି ଆସିଛି, ଦେଖିପାରୁଥିବେ, ଠିକ୍ ଅଛି। ଆଜି ବି ସେଇ ଜିନିଷ ଲାଗୁଛି କି ଲେଟ୍ ଗୋ କରିବାକୁ ଚାହୁଁନାହାନ୍ତି, ଛାଡ଼ିବାକୁ ଚାହୁଁନାହାନ୍ତି, ଭୁଲିବାକୁ ଆପଣଙ୍କୁ ଚାହୁଁନାହାନ୍ତି। ସିଏ କେଉଁଠି ନା କେଉଁଠି ଜାଣିଛନ୍ତି କି ଏବେ ବି ଚାନ୍ସ ଅଛି ଆମେ ଦୁଇ ଜଣ ଏକାଠି ଆସିପାରୁ, ଏବେ ବି ଚାନ୍ସ ଅଛି ଆମେ ଦୁଇ ଜଣ ସାଙ୍ଗ ହେଇକି ରହିପାରୁ। ଟିକେ ମୁଁ ନଇଁ ଯିବି, ନହେଲେ ମୁଁ ତୁମ ପାଖକୁ ଯିବି, ଆମେ ସାଙ୍ଗ ହେଇକି ରହିବା। ଯେଉଁଠି ବି ଅଛନ୍ତି, ବହୁତ ତାଙ୍କୁ ଲାଗୁଛି କି ଆମେ ସାଙ୍ଗ ହେଇକି ରହିପାରିବା, ବାସ୍ ମୋତେ ଠିକ୍ ସମୟର ଅପେକ୍ଷା। ଆପଣଙ୍କ ପାର୍ଟନର ଆକ୍ଚୁଆଲି କରିଥିଲେ କ'ଣ, ଆପଣଙ୍କୁ ଛାଡ଼ି ଦେଇଥିଲେ। କଥାଟା ଶୁଣିବାକୁ ଟିକେ କଷ୍ଟ ଲାଗୁଥିବ। ମାନେ କୁହନ୍ତି ଜୀବନରେ ଏମିତି କିଛି ଗୋଟେ ମିଳିଯାଇଥିଲା କିମ୍ବା ଜୀବନରେ କିଛି ଗୋଟେ ମିଳିଯାଇଥିଲା, ସେଥିରେ ବ୍ୟସ୍ତ ରହିକି ଆଉ କିଏ ଥର୍ଡ଼ ପାର୍ଟି ମିଳିଯାଇଥିଲା, ନହେଲେ ଏମିତି କଣ୍ଡିସନ୍ ରହିଥିଲା ଯେଉଁଥିରେ ସେ ବୁଝିପାରୁନଥିଲେ ଆପଣଙ୍କୁ, ତ ଆପଣଙ୍କୁ ଛାଡ଼ିକି ସେ ଥର୍ଡ଼ ପାର୍ଟି ପାଖକୁ ଅଲରେଡ଼ି ପଳେଇଥିଲେ। ତ ଏବେ କ'ଣ ସିଚୁଏସନ୍ ହେଉଛି, ଥର୍ଡ଼ ପାର୍ଟି ପାଖକୁ ସେ ଯେଉଁ ଅଲରେଡ଼ି ପଳେଇଥିଲେ, ସେଠି ସେ ବୁଝୁଛନ୍ତି କି ମୁଁ ଭୁଲ ଜାଗାକୁ ପଳେଇ ଆସିଛି। ଆପଣଙ୍କ ପାଖରୁ ସେ ଯେବେ ଯାଇଥିଲେ, ଏଇଟା ଗୋଟେ ବହୁତ ଅନେଷ୍ଟ କଥା, ସିଏ ଆପଣଙ୍କୁ ଭୁଲି ନଥିଲେ, ବାସ୍ ଆପଣଙ୍କଠୁ ଦୂରେଇ ଯାଇଥିଲେ।
ଦୂରେଇ ଯିବା, ଭୁଲିବା ଦୁଇଟାଙ୍କ କମ୍ପ୍ଲିଟଲି ଅଲଗା ଅଲଗା ଜିନିଷ। ସିଏ ଆପଣଙ୍କଠୁ ଦୂରେଇ ଥିଲେ, ସେ ଆପଣଙ୍କୁ ଭୁଲି ନଥିଲେ। କେଉଁଠି ନା କେଉଁଠି ମୋତେ ଲାଗୁଛି ତାଙ୍କର ତୀକ୍ଷ୍ଣ ନଜର ଆପଣଙ୍କ ଜୀବନ ଉପରେ ଅଛି। ସେ ନଜର ରଖୁଛନ୍ତି, ଦୂରରେ ବସିକି ବି ନଜର ରଖୁଛନ୍ତି। ଆପଣଙ୍କ ସମ୍ପର୍କରେ ସୂର୍ଯ୍ୟ ଉଦୟ ପୁଣି ଥରେ ହେଲାଣି। ସେଇ ଯେଉଁ ସ୍ପାର୍କଟା ଦୁଇ ଜଣଙ୍କ ଭିତରେ, ଯେଉଁ ଗୋଟେ କଥା ହେବାର ଆତ୍ମ ଇଚ୍ଛା, କଥା ହେବାର ଗୋଟେ ଇଚ୍ଛା ଦୁଇ ଜଣଙ୍କ ଭିତରେ ରହିବା ଦରକାର, ଯାହାଦ୍ୱାରା କି ଆପଣ ଦୁଇ ଜଣ କଥା ହେଇପାରିବେ, ସମ୍ପର୍କରେ ରହିପାରିବେ। ସେଇ ଇଚ୍ଛାଟା ଆଙ୍କର ଆକ୍ଚୁଆଲି ଏପର୍ଯ୍ୟନ୍ତ ମରିନାହିଁ। ଠିକ୍ ଅଛି, ଦେଖିବା ଆଉ କିଛି କାର୍ଡ଼ସ୍। ସେ ପର୍ଯ୍ୟନ୍ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆପଣ କରିଦେଇଥିବେ। ଠିକ୍ ଅଛି। ଦେଖନ୍ତୁ, ମୋତେ ଲାଗୁଛି କି ଆପଣ ନିଜ ଅନ୍ତରର ଯେଉଁ ଭଏସଟା ସେଇଟାକୁ ଇଗ୍ନୋର କରୁଛନ୍ତି। ଆପଣଙ୍କ ମନ ବି ତ ଆପଣଙ୍କୁ କିଛି କହୁଥିବ ନା। ଏଇଟା ଗୋଟେ ବହୁତ ସଫା କଥା, ଏଇଟା ଦୁନିଆରେ ସମସ୍ତଙ୍କ ମନ ତାଙ୍କୁ କୁହେ। ସେମିତି ଆପଣ ବି ଜଣେ ମଣିଷ, ଆପଣଙ୍କ ମନ ବି ଆପଣଙ୍କୁ କିଛି ନା କିଛି ନିଶ୍ଚିତ କହୁଥିବ। ମୋତେ ଲାଗୁଛି ଆପଣଙ୍କ ମନ ବହୁତ ଟାଇମ୍ ଆପଣଙ୍କୁ କୁହେ କି ଯେଉଁଟା ଠିକ୍ ସେଇଟା କର। ହେଲେ ଯେଉଁ କୁହନ୍ତି ନା କି ଯଦି ମାଇଣ୍ଡ କହୁଛି ଯେଉଁଟା ଠିକ୍ ସେଇଟା କର, ମନ କହିବ ଯାହାକୁ ଭଲ ପାଉଛୁ ତା ଆଡ଼କୁ ଯା। ଠିକ୍ ଅଛି, କାରଣ ମନ କେବେ ବୁଝେ ନା, ଆମେ ମାଇଣ୍ଡରେ ବୁଝିଯାଉ ସତ କ'ଣ ମିଛ କ'ଣ, ହେଲେ ଯେଉଁ ପ୍ରକୃତରେ ଜିନିଷଟା ଯେଉଁଟା ବୁଝିବା ଦରକାର ସେଇ ଜିନିଷଟା ଆମେ ବୁଝିପାରୁନା। ତ ମେଣ୍ଟାଲି ଆମେ କ'ଣ ହେଉନା, ବହୁତ ଚୁପ୍ ହେଇକି ରହୁ କି ମେଣ୍ଟାଲି ବହୁତ ଶାନ୍ତ ହେଇକି ରହୁ, କିନ୍ତୁ ଆମକୁ ମନେ ମନେ ସେଇ ଲୋକଟା ଦରକାର ଥିବ। ତ ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି ଆପଣଙ୍କର ଯେଉଁ ଇଣ୍ଟ୍ୟୁସନ୍ ଆପଣଙ୍କୁ ଯାହା କହୁଛି ଠିକ୍ କହୁଛି, ହେଲେ ଆପଣ ଶୁଣିବାକୁ ନାରାଜ, କାରଣ ମନରୁ ତ ଏଇ ଲୋକ ହିଁ ଦରକାର। ଆଉ ମୁଁ ଆପଣଙ୍କୁ ପୁରା ଭୁଲ ବି କହିବିନି, କାରଣ ଯାହାକୁ ଭଲ ପାଉଛ ତାକୁ ଚାହିଁବ, ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଆମେ ଯାହାକୁ ଭଲ ପାଉ ତାକୁ ଚାହୁଁ, ତା ସହିତ କଥା ହେବା ପାଇଁ ଚାହୁଁ। ଠିକ୍ ଅଛି, ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କ ସହିତ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଆପଣ ତାଙ୍କୁ ଯଦି ଟିକେ ସମୟ ଛାଡ଼ିଦେଲେ ନା, ସେ ଯଦି ଆପଣଙ୍କୁ କହିଛନ୍ତି କି ଦେଖିବା ପରେ କ'ଣ କରିବା, ଏବେ ମୁଁ ତୁମ ସହିତ କଥା ହେବାକୁ ଚାହୁଁନି କି ମୋତେ କଲ୍ କରିବନି, ଏମିତି କହିକି ଛାଡ଼ି ଦେଇଛନ୍ତି, ସେ ଚିନ୍ତା କରୁଛନ୍ତି କ୍ରିଏଟ୍ କରିବା ପାଇଁ। ଠିକ୍ ଅଛି, ତାଙ୍କୁ ବେଳେବେଳେ ଲାଗୁଛି ଏଇ ସମ୍ପର୍କଟା ଆକ୍ଚୁଆଲି ଗୋଟେ ବର୍ଡ଼ନ୍ ତାଙ୍କ ଉପରେ। ତାଙ୍କର ନିଜର ଗୋଟେ ପରିବାର ଅଛି କିମ୍ବା ତାଙ୍କର ନିଜର ଗୋଟେ ଘରଦ୍ୱାର ଅଛି, ସିଏ ତାକୁ ସମ୍ଭାଳିକି ଆପଣଙ୍କୁ ଖୁସି କରିବା ତାଙ୍କ ପାଇଁ ଗୋଟେ ବର୍ଡ଼ନ୍ ହେଇଯାଉଛି। ତ ସେ ବର୍ଡ଼ନ୍ ଭାବିକି ହିଁ ସିଏ ବହୁତ ସମୟ ଆପଣଙ୍କ ସହିତ କଥା ହେଉନାହାନ୍ତି, ନହେଲେ ବହୁତ ଟାଇମ୍ ଆପଣଙ୍କଠୁ ଦୂରେଇକି ରହୁଛନ୍ତି। ତାଙ୍କୁ ଆକ୍ଚୁଆଲି ଯଦି ଆପଣ ବୁଝେଇଦେଲେ ନା କି ମୋ ପାଇଁ ତୁମର କିଛି ଟେନସନ୍ ନେବା ଦରକାର ନାହିଁ, ବାସ୍ ଟିକେ ଦୁଇ ପଦ କଥା ହେଇଯାଅ, କିନ୍ତୁ ଆପଣ ସେତିକି କହିଲେ ବି ସେ ବୁଝିବେନି। ତାର କାରଣ ହେଲା କି ସିଏ ବି ତ ଜାଣିଛନ୍ତି ନା, ଯଦି ଆପଣଙ୍କ ସହିତ ରହୁଛନ୍ତି ତାଙ୍କର ଗୋଟେ କର୍ତ୍ତବ୍ୟ ଅଛି, ତ ନିଜ କର୍ତ୍ତବ୍ୟରେ କେମିତି ଅବହେଳା କରିବେ? ତ ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗୁନି। ହେଲେ ବର୍ଡ଼ନ୍ ତାଙ୍କ ମନ ଭିତରେ ନିଶ୍ଚିତ ଗୋଟେ ବର୍ଡ଼ନ୍ ଅଛି, ତାଙ୍କୁ କଷ୍ଟ ତ ଲାଗୁଛି। ଆପଣଙ୍କ ସହିତ କଥା ହେଲେ ବି ତାଙ୍କୁ ବର୍ଡ଼ନ୍ ଲାଗୁଛି, କଥା ନହେଲେ ଆହୁରି କଷ୍ଟ ଲାଗୁଛି। ତ ସେଇ ଯେଉଁ କଷ୍ଟଟାକୁ ସେ ନେଇକି କୁଆଡ଼େ ଯିବେ? ଏଇ କଷ୍ଟଟାକୁ ସେ ରଖୁଛନ୍ତି। ଯଦି ହେଇପାରିବ ଏଇ କଷ୍ଟ ବିଷୟରେ କେବେ ସେ ଆପଣଙ୍କୁ ନିଶ୍ଚିତ ଜଣେଇବେ, ନିଶ୍ଚିତ ଆପଣଙ୍କୁ କହିବେ। ଲାଗୁଛି କି ତାଙ୍କ ଉପରେ ତାଙ୍କ ଘର ପରିବାରର ଯଥେଷ୍ଟ ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି, ସେ ସମସ୍ତଙ୍କ କଥା ବୁଝନ୍ତି। ଠିକ୍ ଅଛି, ତ ସେଥିପାଇଁ ସେ ବେଳେବେଳେ ଭାବନ୍ତି ମୁଁ ଏତେ ଲୋକଙ୍କ କଥା ବୁଝୁଛି, ମୁଁ ମୋ ନିଜ କଥା ବି ଠିକ୍ରେ ବୁଝିପାରୁନି, କି ମୋ ନିଜ ପାଇଁ ଯାହା କରିବା କଥା ବି ମୁଁ ଠିକ୍ରେ କରିପାରୁନାହିଁ। ଠିକ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ପର୍ସନାଲ୍ ରିଡ଼ିଂ କିଛି ପଚାରିବା ପାଇଁ ଆପଣ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ସ୍ଲୋଇଂ ଡାଉନ୍, ଟିକେ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ସ୍ଲୋ ଡାଉନ୍ ହେଇଯାଇଛନ୍ତି। ଓକେ, କର୍କଟ, ମୀନ, ବିଛା ଏଇ ରାଶି ବି ଲାଗୁଛି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର। ଠିକ୍ ଅଛି, ଆପଣ ନିଶ୍ଚିତ ଭାବେ ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଆପଣ ନିଶ୍ଚିତ ଭାବେ ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି, ନହେଲେ ତାଙ୍କ ସହିତ ଗୋଟେ ଏମିତି କମିଟମେଣ୍ଟରେ ରହିବାକୁ ଚାହୁଁଛନ୍ତି ଯେଉଁଟା ଲାଇଫ୍ ଟାଇମ୍ ହେଇଥିବ। ଆପଣଙ୍କୁ ତାଙ୍କଠୁ ଗୋଟେ ପ୍ରପର୍ ଲାଇଫ୍ ଟାଇମ୍ କମିଟମେଣ୍ଟ ଦରକାର। ଆପଣ ଜାଣିଛନ୍ତି କି କମିଟମେଣ୍ଟ ନେବି ତ ଲାଇଫ୍ ଟାଇମ୍ ନେବି, ନହେଲେ ନେବି ନାହିଁ। ଏଇ ଦିନେ ଅଧିକା କଥା ହେଇକି ମୋତେ ମିଳିବ ବା କ'ଣ?
ତାଙ୍କ ତରଫରୁ ମୋତେ ନଥିଙ୍ଗନେସ୍ ଦେଖାହେଉଛି, କିଛି ନାହିଁ। କିଛି ନାହିଁ ମାନେ ଫିଲିଙ୍ଗସ୍ ନୁହଁ, କିଛି ନାହିଁ ମାନେ ସେ କିଛି ଡିସାଇଡ଼୍ କରିପାରୁନାହାନ୍ତି। ଯେଉଁ କୁହନ୍ତି ଅନ୍ଧାରରେ ଛାଡ଼ିକି ଚାଲି ଯାଇଛନ୍ତି ଆପଣଙ୍କୁ, ସେ ଏକ୍ଜାକ୍ଟଲି ସେଇ ଜିନିଷ କରୁଛନ୍ତି। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ବିଗତ 5 ମାସ ହେବ ଆପଣଙ୍କ ପାର୍ଟନର ଜୀବନରେ କୌଣସି ବଡ଼ ଡିସିସନ୍ ନେଇପାରୁନାହାନ୍ତି, କୌଣସି ଟେନସନ୍ ପାଇଁ, କୌଣସି ଆକ୍ଚୁଆଲି କେଉଁ ଟେନସନ୍ ପାଇଁ ସେ ଗୋଟେ ବଡ଼ ଡିସିସନ୍ ନେଇପାରୁନାହାନ୍ତି। ତା ସହିତ ଏଠି ଲାଗୁଛି କି ଆପଣ ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି, ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ର କମିଟମେଣ୍ଟ ଆପଣଙ୍କୁ ଦେଉନାହାନ୍ତି। ହେଇଥାଇପାରେ ଯେଉଁ କୁହନ୍ତି ନା କି ଫୁଲ୍ ଟାଇମ୍ କମିଟମେଣ୍ଟ ତାଙ୍କ ଦ୍ୱାରା ହେଉନାହିଁ। ତା ଛଡ଼ା ଲାଗୁଛି କି ଆପଣ ତାଙ୍କୁ ଦେଖିଲେ ତାଙ୍କ ମନ ଭିତରେ କ'ଣ ଚାଲିଛି ଜାଣିପାରୁନାହାନ୍ତି, କାରଣ ସେ କହୁଛନ୍ତି କିଛି, କରୁଛନ୍ତି କିଛି। ତ ମନ ଭିତରେ କ'ଣ ଚାଲିଛି, ଜୀବନରେ କ'ଣ ଚାଲିଛି ଆପଣ ଜାଣିପାରୁନାହାନ୍ତି। ସେଇଟା ବି ଗୋଟେ ବହୁତ ଆପଣଙ୍କୁ ବାଧୁଛି। ଆପଣଙ୍କ ପାର୍ଟନର ଏବେ ବି ପାଷ୍ଟରେ ଅଛନ୍ତି। ଏବେ ବି ପାଷ୍ଟରେ ମାନେ ଆପଣଙ୍କ ସହିତ ଯେତିକି ଯେଉଁ କୁହନ୍ତି ନା କି ଯେତିକି ଗୋଟେ ସମ୍ପର୍କ ରହିବା କଥା, ଆପଣଙ୍କ ସହିତ ଯେମିତି ଗୋଟେ ସମ୍ପର୍କ ରହିବା କଥା, ଦିନ ଥିଲା ସମ୍ପର୍କ ସେମିତି ହିଁ ଥିଲା। ହେଲେ ଜିନିଷଟା କ'ଣ ହେଇଛି ନା, ଜିନିଷଟା କ'ଣ ହେଇଛି କି ସିଏ ଯେଉଁ ସମ୍ପର୍କ ଖରାପ ହେଇଛି, ସେ ସମ୍ପର୍କରୁ ବାହାରିକି ଯାଇପାରୁନାହାନ୍ତି। ଖରାପ ହଉ ଭଲ ହଉ, ମାଇଣ୍ଡରେ ଆପଣ ଚାଲିଛନ୍ତି, ଠିକ୍ ଅଛି। ସ୍ଲୋ ଡାଉନ୍ ହେଇଯାଇଛି, ପୁରା ତ ମୁଭ୍ ଅନ୍ କରିକି ଯାଇପାରୁନାହାନ୍ତି, ବହୁତ ସ୍ଲୋ ଡାଉନ୍, ବହୁତ ଧୀରେ ସୁସ୍ଥେ ଯାଉଛନ୍ତି, ଲୁଚିକି ଦେଖୁଛନ୍ତି। ଏଇସବୁ ସିଚୁଏସନ୍ ଆକ୍ଚୁଆଲି ହେଉଛି। ଏଞ୍ଜେଲ୍ କାର୍ଡ଼ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଏଞ୍ଜେଲ୍ କାର୍ଡ଼ ଆପଣ ଦେଖିବେ, ସେଇଥିରୁ ଆପଣଙ୍କୁ କିଛି ମନର ଉତ୍ତର ବି ମୁଁ ଦେବି, ଠିକ୍ ଅଛି। ତାହେଲେ ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଗକୁ ଆପଣଙ୍କ ପାର୍ଟନର କ'ଣ କରିବେ? ସେ ଗୋଟିଏ କାମ ଆଗକୁ ବହୁତ ଭଲ କରିବେ, ସାହସ। ଯେଉଁ କୁହନ୍ତି ନା ଦୁଃସାହସ କିମ୍ବା ସୁତ୍ସାହସ, ଯେଉଁଟା ବି ଆପଣ କହିପାରିବେ, ସେ ଆଗକୁ ସାହସ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ସହିତ ଯାହା ବି ପ୍ରୋବ୍ଲେମ୍ ଅଛି, ଦୁନିଆରେ ଯିଏ ବି ଥାଉ, ତାକୁ ଏଡ଼େଇକି ଆପଣଙ୍କ ପାଖକୁ ଆସିବାକୁ। କାରଣ ତାଙ୍କୁ ଲାଗୁଛି କି ମୁଁ ଯଦି ସାହସ ନ କଲି, ମୁଁ ଜୀବନ ସାରା ଏଇ ସମ୍ପର୍କ ମୋତେ ଦରକାର ଦରକାର ଭାବି ଭାବିକି ରହିବି, ଆଉ ମୋତେ କିଛି ମିଳିବନି। ମୁଁ ସେମିତି କଷ୍ଟ ପାଉଥିବି, ସେମିତି ଟେନସନ୍ ରହୁଥିବି, ମୋତେ କିଛି ମିଳିବନି। ତ ମୋ ଦ୍ୱାରା ମୋତେ କଷ୍ଟ ଦରକାର ନାହିଁ, କିଛି ବି ହେଇଯାଉ, ମୁଁ ବାସ୍ ନିଶ୍ଚିତ ଜୀବନକୁ ସୁଧାରିବାକୁ ଚେଷ୍ଟା କରିବି। ତ ଘର ଲୋକ କି ସେ ନିଜେ, ତାଙ୍କୁ ଯିଏ ଶତ୍ରୁ ଆପଣଙ୍କ ପାଖକୁ ଆସିବା ପାଇଁ ଯେଉଁମାନେ ଦେଉନାହାନ୍ତି, ସେ ନିଜ ମନ ହଉ କି ଲୋକ ହୁଅନ୍ତୁ, ପ୍ରତ୍ୟେକଟି ଯେଉଁ ଶତ୍ରୁ ଅଛନ୍ତି ସେ ସମସ୍ତଙ୍କୁ ଆଡ଼େଇ ଦେଇକି ଆସିବେ। କାରଣ ତାଙ୍କ ଅହଙ୍କାର ତାଙ୍କୁ ଖାଉଛି, ତାଙ୍କ ଅହଙ୍କାର ଯୋଗୁଁ ହିଁ ସେ ଆଜି ଏତେ ଭୋଗୁଛନ୍ତି, ଠିକ୍ ଅଛି। ଏବେ ଦେଖିବା କି ଏଞ୍ଜେଲ୍ ଆପଣଙ୍କ ସମ୍ପର୍କ ବିଷୟରେ କ'ଣ କହୁଛନ୍ତି ଏଞ୍ଜେଲ୍ କାର୍ଡ଼ରୁ, ଠିକ୍ ଅଛି। ମୁଁ ଏବେ ଆପଣଙ୍କୁ କାର୍ଡ଼ ଦେଖେଇବି, ଆପଣ ବାଛିବେ ଗୋଟେ କାର୍ଡ଼। ଆପଣଙ୍କ ପାଖରେ ମୁଁ ଦୁଇଟା କାର୍ଡ଼ ରଖିବି, ପାଇଲ୍ ଦୁଇଟା ରଖିବି, ଠିକ୍ ଅଛି। ଭାବୁଛି କେଉଁ ପାଇଲ୍ ରଖିବି ଯେଉଁଟା ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ରଖିବି ନା ନାଁର ରଖିବି? ତ ଡିସାଇଡ଼୍ କଲି କି ଡେଟ୍ ଅଫ୍ ବାର୍ଥର ରଖିଦେବି, କାରଣ ନେମ୍ର କାର୍ଡ଼ ଦେଖୁଛି ମୋ ପାଖରେ କେଉଁଠି ଆଭେଲେବୁଲ୍ ଅଛି କି ନାହିଁ। ମୋ ପାଖରେ ନାଁର ପ୍ରଥମ ଅକ୍ଷରର କାର୍ଡ଼ ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥର କାର୍ଡ଼ ରଖୁଛି। ଆକ୍ଚୁଆଲି ଏଠି ମୁଁ ଦୁଇଟା ପାଇଲ୍ ରଖିବି। ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ସମ୍ପର୍କରେ ଏଞ୍ଜେଲଙ୍କର କ'ଣ ଉତ୍ତର, ମନ ଭିତରେ ଯେଉଁ ପ୍ରଶ୍ନ ଅଛି ପଚାରିବେ ଏବଂ ତା ଉତ୍ତର ପାଇବେ। ପାଇଲ୍ 1 ଆଉ ପାଇଲ୍ 2, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଚୁଜ୍ କରିବେ। ଯେଉଁମାନଙ୍କର ପାଇଲ୍ 1, ଠିକ୍ ଅଛି, ତ ତାଙ୍କ ପାଇଁ 1, 2, 3, 4, 9, 10, 11, 12, 17, 18, 23, 24, 27, 28 ଆଉ 30 ଆପଣଙ୍କର ହେଉଛି ଏଇଟା ଡେଟ୍ ଅଫ୍ ବାର୍ଥ ଯଦି ପାଇଲ୍ 1। ତ ଦେଖିବା ଆପଣଙ୍କ ପାଇଁ ଏଞ୍ଜେଲ୍, ମନ ଭିତରେ ପ୍ରଶ୍ନ ପଚାରନ୍ତୁ, ଦେଖିବା ଆପଣଙ୍କ ପାଇଁ ଏଞ୍ଜେଲ୍ କ'ଣ ଆନ୍ସର୍ ରଖିଛନ୍ତି ଆପଣଙ୍କ ସମ୍ପର୍କକୁ ନେଇକି। ମନ ଭିତରେ ପ୍ରଶ୍ନ ଆଗ ପଚାରିବେ, ଠିକ୍ ଅଛି। କାର୍ଡ଼ ମୁଁ ବି ଦେଖିବିନି, ଦୁଇଟା କାର୍ଡ଼। ଏବେ ପାଇଲ୍ 2, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 6, 7, 8, 13, 14, 15, 16, 19, 20, 21, 22, 25, 26, 29 କିମ୍ବା 31, ଏଇଟା ଆପଣଙ୍କ ପାଇଁ, ଠିକ୍ ଅଛି। ଦେଖିବା ଆପଣଙ୍କ ପାଇଁ ଏଞ୍ଜେଲ୍ କ'ଣ ଆନ୍ସର୍ ରଖିଛନ୍ତି।
ଠିକ୍ ଅଛି। ଫାର୍ଷ୍ଟ ମୁଁ ପାଇଲ୍ ୱାନ୍କାର ଦେଖିବି ଏଞ୍ଜେଲ୍ କ'ଣ କହୁଛନ୍ତି, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 1, 2, 3, 4, 9, 10, 11, 12, 17, 18, 23, 26, 27, 28, 30 ଭିତରେ ଅଛି। ଠିକ୍ ଅଛି, ତ ରେଡ଼ି ହେଇଯାଆନ୍ତୁ। ଏଞ୍ଜେଲ୍ ଆପଣଙ୍କୁ କ'ଣ କହୁଛନ୍ତି ଆପଣ ସମ୍ପର୍କକୁ ନେଇକି? ଇମ୍ପ୍ରୁଭିଂ ହେଲ୍ଥ, ପ୍ରଥମ କଥା ହେଲା ହେଲ୍ଥ ଇମ୍ପ୍ରୁଭ୍ କରିବ, ଆପଣଙ୍କର ହଉ କିମ୍ବା ଆପଣଙ୍କ ପାର୍ଟନରଙ୍କର ହଉ। ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ଇମ୍ପ୍ରୁଭ୍ କରିବ। ଅପରଚ୍ୟୁନିଟି, ମୌକା ସେତିକି ମିଳିବ ଯେଉଁଥିରେ ଆପଣ ଦୁଇ ଜଣ ସମ୍ପର୍କକୁ ବାଗେଇ ପାରିବେ। ମୌକା ମିଳିବ, ବାକି ସେ ମୌକା ଉପରେ କାମ କେମିତି କରିବେ ଡିପେଣ୍ଡ କରେ ଆପଣ ଦୁଇ ଜଣଙ୍କ ଉପରେ। ହେଲେ ଚାନ୍ସ ମିଳିଯିବ କଥାବାର୍ତ୍ତା କରିବାକୁ, ସମ୍ପର୍କ ସୁଧାରିବାକୁ। ଏବେ ଦେଖିବା ପାଇଲ୍ ଟୁ, ଆପଣଙ୍କ ପାଇଁ ଏଞ୍ଜେଲ୍ ମାନେ କ'ଣ ଉତ୍ତର ଦେଉଛନ୍ତି ଆପଣଙ୍କ ସମ୍ପର୍କରେ। ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ 5, 6, 7, 8, 13, 14, 15, 16, 19, 20, 21, 22, 25, 26, 29, 31 ଥିବ, ରିକନସିଡର। ଆଉ ତା ସହିତ ହେଲ୍ପଫୁଲ୍ ପିପଲ୍, ଯେଉଁଟା ଆପଣ ଚିନ୍ତା କରୁଛନ୍ତି ଆଉ ଥରେ ଚିନ୍ତା କରନ୍ତୁ ଏଇ ସମ୍ପର୍କ ବିଷୟରେ। ଯାହା ଡିସିସନ୍ ନେଇଛନ୍ତି, ଯାହା ଚିନ୍ତା କରୁଛନ୍ତି, କିଛି ଏମିତି ଜିନିଷ ଅଛି ତାଙ୍କ ବିଷୟରେ ଯେଉଁଟା ଆପଣଙ୍କୁ ଜଣା ନାହିଁ, ସେ ବିଷୟରେ ଜାଣନ୍ତୁ, କାହାର ସାହାଯ୍ୟ ନେଇକି ଜାଣନ୍ତୁ। ଲୋକମାନେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ପାଖ ଲୋକ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ତାକୁ ଶୁଣିବେ, ତାପରେ ଯାଇକି କିଛି ଡିସିସନ୍ ନେବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ରିଡ଼ିଂଟି ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।